ଦିନେ ଘଞ୍ଚ ଜଙ୍ଗଲରେ ଲଢ଼ୁଥିଲେ ସୁରକ୍ଷାକର୍ମୀଙ୍କ ସହ, ଏବେ ପାଲଟି ଯାଇଛନ୍ତି ଶବ। ଯେଉଁ ଅସ୍ତ୍ରଶସ୍ତ୍ର ଧରି ଗରିଲା ଯୁଦ୍ଧ ଲଢ଼ୁଥିଲେ, ଏବେ ଅସ୍ତ୍ରଶୂନ୍ୟ ଅବସ୍ଥାରେ ନିସ୍ତେଜ 27 ମାଓବାଦୀଙ୍କ ମୃତଦେହ। ପ୍ରତିଟି ମାଓବାଦୀଙ୍କୁ ଚିହ୍ନଟ ପରେ ମୃତଦେହର କଭର ଉପରେ ଲେଖାଯାଇଛି ସେମାନଙ୍କ ନାଁ। କାହା ନାଁ ଯମୁନା ତ କାହା ନାଁ ଗୁଡ୍ଡୁ, କାହା ନାଁ କ୍ରାନ୍ତି ତ ଆଉ କାହା ନାଁ ରାଜେଶ। ତାହାରି ଭିତରେ କିନ୍ତୁ ସମସ୍ତଙ୍କ ନଜର ସେହି ଦୁର୍ଦ୍ଦାନ୍ତ ମାଓବାଦୀ ତଥା ମାଓ ସଂଗଠନର ଶୀର୍ଷ ନେତୃତ୍ୱ କୁହାଯାଉଥିବା ବାସବରାଜୁର ଶବ ଉପରେ। ଏ ହେଉଛି ସେହି ବାସବରାଜୁର ଡେଡ୍ ବଡି।
କହିପାରିବା ବଡ଼ ସଫଳତା ଛତିଶଗଡ଼ ପୋଲିସକୁ ମିଳିଛି। ଆଜିର ଦିନ ମହତ୍ତ୍ୱପୂର୍ଣ୍ଣ ଦିନ ବୋଲି କୁହାଯାଉଛି। ଅନ୍ୟପର 27ଟି ମର ଶରୀର ଏଠି ରହିଛି। ଏ ହେଉଛି ନାରାୟଣପୁର ପୋଲିସ ଲାଇନର ଚିତ୍ର। ଦେଖନ୍ତୁ, ବାସବରାଜ ଯେ ମଝିରେ ଯେ ରହିଛି, ସେ ବାସବରାଜ ଯିଏକି ମାଓବାଦୀଙ୍କ ଶୀର୍ଷ ନେତୃତ୍ୱ ରହିଛି।
ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲ ଭିତରୁ ଆଜି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୃତ ମାଓବାଦୀଙ୍କ ମରଶରୀରକୁ ଅଣାଯାଇଥିଲା ଏଭଳି ଭାବେ। ଗତକାଲି ପ୍ରତିକୂଳ ପାଗ ଥିବାରୁ ଏହା ସମ୍ଭବ ହୋଇପାରିନଥିଲା। ତେବେ ଆଜି ହେଲିକପ୍ଟର 27 ମୃତଦେହକୁ ଧରି ନାରାୟଣପୁରରେ ପହଞ୍ଚିଥିଲା। ଏହା ପୂର୍ବରୁ ଜଙ୍ଗଲରେ ଦୁର୍ଦ୍ଦାନ୍ତ ବାସବରାଜୁ ସମେତ 27 ନକ୍ସଲଙ୍କ ମୃତ୍ୟୁ ଏବଂ ଅପରେସନର ସଫଳତା ପରେ ଏଭଳି ଉତ୍ସାହ ଦେଖିବାକୁ ମିଳିଥିଲା ଡିଆର୍ଜି ଯବାନଙ୍କ ମଧ୍ୟରେ।
छत्तीसगढ़ पुलिस के लिए और माओवाद विरोधी आंदोलन अभियान के लिए ये सबसे बड़ा दिन है मेरे हिसाब से, क्योंकि जब शीर्ष नेतृत्व न्यूट्रलाइज हुआ है तो इसके बाद इस आंदोलन को बिखरने में कोई बहुत बड़ा वक्त नहीं लगना चाहिए।
ଏନକାଉଣ୍ଟର ସ୍ଥଳରୁ ମୃତଦେହ ତ ଆସିଲା, ତା ସହ ଆସିଛି ବିପୁଳ ପରିମାଣର ଅତ୍ୟାଧୁନିକ ବନ୍ଧୁକ, ଗୁଳିଗୋଳା ସହ ଅସ୍ତ୍ରଶସ୍ତ୍ର, ଯାହାକୁ ଧାଡ଼ି ଧାଡ଼ି କରି ନାରାୟଣପୁର ପୋଲିସ ଲାଇନରେ ସଜାଇ ରଖାଯାଇଛି। ତା ମଧ୍ୟରେ ରହିଛି 303 rifle, SLR, AK-47, INSAS rifle ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ। ଏ ଅସ୍ତ୍ରଶସ୍ତ୍ର ହିଁ ପ୍ରମାଣ କରୁଛି ଅବୁଝମାଡ଼ ଜଙ୍ଗଲରେ କେମିତି କାୟା ମେଲାଇଥିଲା ଏକ ବିଶାଳ ମାଓ ସଂଗଠନ, ଯାହା ଉପରେ ଗତ 3 ଦିନ ଧରି ପ୍ରହାର କରି ଧ୍ୱଂସ ବିଧ୍ୱସ୍ତ କରିଦେଇଛନ୍ତି ଡିଆର୍ଜି ଯବାନ। ଏହି ଅପରେସନରେ 2 ଡିଆର୍ଜି ଯବାନ ଖଟଲୁରାମ କୋରାମ ଏବଂ ରମେଶ ହେମଲା ଶହୀଦ ହୋଇଛନ୍ତି। ନାରାୟଣପୁରରେ ଉଭୟଙ୍କ ମରଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଛତିଶଗଡ଼ ଡିଜିପିଙ୍କ ସହ ବରିଷ୍ଠ ଅଧିକାରୀ।
उस दौरान, इस अभियान के दौरान हमारे डीआरजी के कंपोनेंट के रूप में 2 शहीद भी हुए हैं, जिनको अभी हमने श्रद्धांजलि दी है। ये दोनों बहादुर लड़के, इनका जो बलिदान हुआ है वो हमारी लड़ाई में हमको बहुत आगे तक ताकत देता रहेगा।
3 ଦିନିଆ ଅପରେସନରେ ସାମିଲ ହୋଇଥିଲେ ଛତିଶଗଡ଼ର ବିଜାପୁର, ଦନ୍ତେବାଡ଼ା, ନାରାୟଣପୁର ଏବଂ ବସ୍ତର ଆଦି 4 ଜିଲ୍ଲାର ସୁରକ୍ଷାକର୍ମୀ, ଯାହାର ନେତୃତ୍ୱ ନେଇଥିଲେ ନାରାୟଣପୁର ଡିଆର୍ଜି ଯବାନ। ମିଶନ ମାଓମୁକ୍ତ ଭାରତ ଅଭିଯାନରେ ବାସବରାଜୁ ଭଳି ଦୁର୍ଦ୍ଦାନ୍ତ ମାଓ ନେତା ସହ 27 ମାଓବାଦୀଙ୍କ ମୃତ୍ୟୁ ପରେ ଅନ୍ୟ ଜଙ୍ଗଲରେ ଆଉ କେଉଁ କ୍ୟାଡର ଏବଂ ଶୀର୍ଷ ମାଓ ନେତା ଜୀବିତ ନାହାନ୍ତି ତ, ସେ ନେଇ ବଢ଼ିଛି ଚର୍ଚ୍ଚା।
दामोदर है और अभी और भी कई सेंट्रल कमेटी के लोग हैं, उनकी उम्र, उनकी काबिलियत देखी जाएगी। मुझे लगता है कि अगर पार्टी के द्वारा समर्पण नहीं किया जाता जब तक, तब तक वो अपने पार्टी को संचालित करने के लिए कोई ना कोई एक दूसरे व्यक्ति की प्रतिनियुक्ति सचिव पद पर करेंगे।
ସେପଟେ ସୁକମା ବିଜାପୁରରେ ନକ୍ସଲଙ୍କ ସହ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ। ଏଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ବେଳେ 210 ନମ୍ବର କୋବ୍ରା ବାଟାଲିୟନର ଜଣେ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ ନାରାୟଣପୁରରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।